ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚା, ପାକିସ୍ତାନ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫକୁ 2 ଦିନ ବିତିଗଲା। ତେଣେ ଆମ ପଡ଼ୋଶୀ ଦେଶରେ ଭୟଙ୍କର ରୂପ ନେଇଛି ହିଂସା। ପାକିସ୍ତାନର ପ୍ରାୟ ସବୁ ଅଞ୍ଚଳରେ ଦେଖିବାକୁ ମିଳିଛି ହିଂସା। ଏଥିରେ ଅନେକ ଲୋକ ପ୍ରାଣ ବି ହରାଇଲେଣି। ସେପଟେ ମାର୍ଶାଲ ଲ ଲାଗୁ କରିବାକୁ ପ୍ରୟାସ ଆରମ୍ଭ କରିଛି ପାକିସ୍ତାନ ସେନା। ଗୋଟିଏ ପଟେ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଥିବା ପାକିସ୍ତାନକୁ ସହାୟତା କରିବାକୁ ମନା କରିଦେଇଛନ୍ତି ବଡ଼ ବଡ଼ ସଂଗଠନ। ଅନ୍ୟପଟେ ହିଂସା ଏହି ଦେଶକୁ ପୁରା ବର୍ବାଦ କରିଦେଲାଣି। ରାଜନୈତିକ ଅସ୍ଥିରତା କ୍ୟାନ୍ସର ଭଳି ଲାଗି ରହିଥିବା ଏହି ଦେଶର ଭବିଷ୍ୟତ କ'ଣ ହେବ, ତାହା ଏବେଠୁ ଜଳ ଜଳ ହୋଇ ଦିଶିଲାଣି। ଏସବୁ ଭିତରେ ଆଉ ଏକ ପ୍ରଶ୍ନ ବ୍ୟଥିତ କରିଛି, ଇମ୍ରାନ ଖାନ ଗିରଫ ହେବା ପରେ what next? Imran Khan ଗିରଫ ହେବା ପରେ ପାକିସ୍ତାନରେ ଦେଖାଦେଇଛି ଭୟଙ୍କର ସଙ୍କଟ। ଉଭୟ ରାଜନୀତି ଓ ଅର୍ଥନୈତିକ ସଙ୍କଟ ଏହି ଦେଶକୁ ତଳିତଳାନ୍ତ କରିଦେଲାଣି। ଋଣ ଭାର ଓ ଖାଦ୍ୟ ଅଭାବ ଆଦି ସମସ୍ୟା ଆହୁରି ଗମ୍ଭୀର ହୋଇଛି। ଖାଲି ହେଉଛି କାଙ୍ଗାଳ ପାକିସ୍ତାନର ରାଜକୋଷ, ବଢ଼ି ଚାଲିଛି ବିଦେଶୀ ଋଣ ଭାର। ଶ୍ରୀଲଙ୍କା ଭଳି ସ୍ଥିତି ଏହି ଦେଶର ହେବାକୁ ଯାଉଛି। ଅନ୍ୟପଟେ ଇମ୍ରାନ ଖାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ଦେଖାଦେଇଛି ବଡ଼ ଆଶଙ୍କା।
କାଙ୍ଗାଳ ଦେଶକୁ କିଏ କରିବ ସାହାଯ୍ୟ? ହିଂସା ବଢ଼ାଇଲା ପାକିସ୍ତାନର ଚିନ୍ତା। ରୁଗ୍ଣ ଅର୍ଥନୀତି କରୁଛି କଲବଲ। ଏବେ ପୁଣି ଇମ୍ରାନଙ୍କ ଗିରଫ କରିଦେବ ଆହୁରି ବର୍ବାଦ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ଦେଖାଦେଇଛି ଭୟଙ୍କର ସଙ୍କଟ। ଉଭୟ ରାଜନୀତି ଏବଂ ଅର୍ଥନୈତିକ ସଙ୍କଟ ଏହି ଦେଶକୁ ତଳିତଳାନ୍ତ କରିସାରିଲାଣି। ଋଣଭାର ଏବଂ ଖାଦ୍ୟାଭାବ ଆଦି ସମସ୍ୟା ଏଠାରେ ଆହୁରି ଗମ୍ଭୀର। ଖାଲି ହେଉଛି କାଙ୍ଗାଳ ପାକିସ୍ତାନର ରାଜକୋଷ। ବଢ଼ି ଚାଲିଛି ବିଦେଶୀ ଋଣଭାର। ଶ୍ରୀଲଙ୍କା ଭଳି ସ୍ଥିତି ଏବେ ଏହି ଦେଶରେ ହେବାକୁ ଯାଉଛି। ଇମ୍ରାନ ଖାନଙ୍କ ଗିରଫ ପରେ ପାକିସ୍ତାନରେ ଲାଗି ରହିଛି ହିଂସା। ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀ ପୋଡ଼ାଜଳା ମଧ୍ୟ କରୁଛନ୍ତି। ଇମ୍ରାନ ଖାନ ଗିରଫ ହେବା ପରେ ତାଙ୍କର ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ କେଉଁ ଦିଗରେ ଗତି କରିବ, ସେ ବିଷୟରେ ଦେଖିବା। କିନ୍ତୁ ତା ପୂର୍ବରୁ ପାକିସ୍ତାନର ଅର୍ଥନୈତିକ ସଙ୍କଟ ବିଷୟରେ ଟିକେ ନଜର ପକାନ୍ତୁ। ଏବେ ପାକିସ୍ତାନରେ ବିଦେଶୀ ମୁଦ୍ରାର ଘୋର ସଙ୍କଟ ଦେଖିବାକୁ ମିଳିଛି। ସ୍ଥିତି ଏମିତି ହୋଇଛି, ବନ୍ଦରରେ ମାଲ ପହଞ୍ଚିଛି, କିନ୍ତୁ ତାକୁ ଆଣିବାକୁ ପାଖରେ ବିଦେଶୀ ମୁଦ୍ରା ନାହିଁ। ଏଭଳି ସ୍ଥିତିରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଋଣ ନେବା ହିଁ ଏକମାତ୍ର ବିକଳ୍ପ ରାସ୍ତା। କିନ୍ତୁ ଋଣ ଦେବାକୁ ଆଇଏମ୍ଏଫ୍ ରଖିଛି କଠୋର ସର୍ତ୍ତ। କିନ୍ତୁ ଇମ୍ରାନ ଖାନ ଗିରଫ ହେବା ପରେ ସାରା ଦେଶରେ ହିଂସା ଲାଗି ରହିଛି। ଏଭଳି ସ୍ଥିତିରେ ଆଇଏମ୍ଏଫ୍ର ସର୍ତ୍ତକୁ କେମିତି ମାନିବେ ଶାହବାଜ ସରକାର? ତେଣୁ ଆଇଏମ୍ଏଫ୍ ଋଣ ଦେବା ଆଶା କ୍ଷୀଣ ହୋଇଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଚଳିତ ବର୍ଷ ନିର୍ବାଚନ ରହିଛି। ଲୋକମାନେ ଖାଇବାକୁ ପାଉନଥିବା ବେଳେ ନିର୍ବାଚନ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ସେଭଳି ଆଇଏମ୍ଏଫ୍ ଯେଉଁ 6.5 ବିଲିୟନ ଡଲାର ଋଣ ପାକିସ୍ତାନକୁ ଦେଇଛି, ତାହାର ଅବଧି ଆସନ୍ତା ଜୁନ୍ ମାସରେ ଶେଷ ହେବାକୁ ଯାଉଛି। ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ଭୟଙ୍କର ହିଂସା ଲାଗି ରହିଛି। ଗୋଟିଏ ପଟେ ଆର୍ଥିକ ସଙ୍କଟ, ଅନ୍ୟପଟେ ହିଂସା। ଏଭଳି ସ୍ଥିତିରେ ନିଜେ ଟଙ୍କା କେମିତି ଆଇଏମ୍ଏଫ୍ ଫେରି ପାଇବ, ସେହି ଚିନ୍ତା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିକୁ ଘାରିଛି। ତେଣୁ ଦରକାର ପଡ଼ିଲେ ପାକିସ୍ତାନକୁ ଦେବାଳିଆ ମଧ୍ୟ ଘୋଷଣା କରିପାରେ ଆଇଏମ୍ଏଫ୍।
ये जो कुछ हो रहा है, ये सिर्फ इमरान खान की गिरफ्तारी नहीं है, वो एक बहाना है बना है, वो एक स्पार्क था जिसने the spark that lit the fire on the prairie वाला हिसाब है। असल में तो लोग भरे हुए हैं क्योंकि इकोनॉमिक क्राइसिस है, लोगों के पास खाने को नहीं है, लोगों के पास पैसे नहीं है, तो और फिर कोई आईएमएफ लोन नहीं दे रहा, लोग फ्रस्ट्रेटेड हैं इस गवर्नमेंट से भी। तो ये एक किस्म का रॉयट है, ये रॉयट्स हो रहे हैं वहां पे।
उसमें बात इमरान खान की है, लेकिन गुस्सा जो है वो और चीजों का है, बहुत ज्यादा।
ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନ ମୁଦ୍ରା 50% ଖସିଛି। ଏହି ସମୟରେ ଷ୍ଟକ୍ ଇଣ୍ଡେକ୍ସ ଦୁଇ ଅଙ୍କ ଛୁଇଁ ମାଟି କାମୁଡ଼ି ପଡ଼ିଛି। ଏବେ ପାକିସ୍ତାନ ମୁଦ୍ରା ଡଲାର ତୁଳନାରେ 2% 290 ତଳକୁ ଖସି ନୂଆ ରେକର୍ଡ କରିଛି। ସେହିପରି ଦେଶର ଅନ୍ତରାଷ୍ଟ୍ରୀୟ ବଣ୍ଡର ମୂଲ୍ୟ ମଧ୍ୟ ଆହୁରି ହ୍ରାସ ପାଇଛି। ତେବେ ଏଭଳି ଅନେକ ସମସ୍ୟାକୁ ପ୍ରତିହତ କରିବା ପାଇଁ ପାକିସ୍ତାନର ରାଜନୈତିକ ଦଳଗୁଡ଼ିକର ବଳ ନାହିଁ। ବାରମ୍ବାର ସାମରିକ ବିଦ୍ରୋହ ଯୋଗୁଁ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରି ନାହିଁ। ବାରମ୍ବାର ରାଜନୈତିକ ଅସ୍ଥିରତା ଯୋଗୁଁ ସରକାର ମଧ୍ୟ ଠିକ୍ ଭାବେ ଚାଲିପାରୁନାହିଁ। ମିଲିଟାରୀ ଆଶୀର୍ବାଦ ଯାହାକୁ ମିଳେ, ସେ ହିଁ ଏଠାରେ ସରକାର କରେ। ଆଉ ନିଜର ସ୍ୱତନ୍ତ୍ରତା ପ୍ରଦର୍ଶନ କରିବାକୁ ଉଦ୍ୟମ କଲେ ସେହି ସରକାର ଗାଦିଚ୍ୟୁତ ହୁଏ। ଇମ୍ରାନ ଖାନ କିମ୍ବା ତାଙ୍କ ପୂର୍ବରୁ ବି ଅନେକ ପ୍ରଧାନମନ୍ତ୍ରୀଙ୍କ ଅବସ୍ଥା ଠିକ୍ ଏଭଳି ହୋଇଛି। ସେଭଳି ଏହି ଦେଶର କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷ କାର୍ଯ୍ୟକାଳ ପୂରା କରିପାରିନାହାନ୍ତି। ଗୋଟିଏ ପଟେ ଆର୍ଥିକ ଦୁରାବସ୍ଥା ଏବଂ ଅନ୍ୟପଟେ ଇମ୍ରାନ ଖାନଙ୍କ ଗିରଫ ପରେ ଦେଶର ହିଂସା। ଏନେଇ ବି ଇମ୍ରାନ ଖାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇଥିଲେ ବି ପାକିସ୍ତାନ ସୁପ୍ରିମକୋର୍ଟ ଏବେ ମାମଲାରେ ହସ୍ତକ୍ଷେପ କରିଛନ୍ତି। ଇସଲାମାବାଦ ହାଇକୋର୍ଟ ପରିସରରୁ ଇମ୍ରାନ ଖାନ ଗିରଫ ଘଟଣାକୁ ନାପସନ୍ଦ କରିଛନ୍ତି କୋର୍ଟ। ତେଣୁ ହିଂସାକୁ ନେଇ କ୍ରୋଧିତ ହୋଇଉଠିଛି ପାକିସ୍ତାନ ସେନା। ହିଂସାକାରୀଙ୍କୁ କଦାପି ଛଡ଼ାଯିବ ନାହିଁ ବୋଲି ସେନା ପକ୍ଷରୁ କୁହାଯାଇଛି। ଏଥିସହ ଖୁବ୍ ଶୀଘ୍ର ମାର୍ଶଲ ଲ ଲାଗୁ କରିବାକୁ ସେନା ଯୋଜନା କରୁଛି। ତେବେ ମାର୍ଶଲ ଲ ଲାଗୁ ହେଲେ କ'ଣ ହେବ? ମାର୍ଶଲ ଲ ଲାଗୁ ହେଲେ ସେନାର ନିୟନ୍ତ୍ରଣ ସିଧାସଳଖ ପ୍ରଶାସନ ଉପରେ ରହିଥାଏ। ଏହାର ଉଦ୍ଦେଶ୍ୟ ହେଉଛି ନିର୍ବାଚନ ସରକାରଙ୍କ କ୍ଷମତାଚ୍ୟୁତ କରିବା। ଏହି ଲ ଲାଗୁ ହେଲେ ସେନାକୁ ସର୍ବୋଚ୍ଚ କ୍ଷମତା ପ୍ରଦାନ କରାଯାଇଥାଏ। ଏହା ଲାଗୁ ହେଲେ ସାଧାରଣ ଆଇନ କାନୁନ ବାତିଲ ହେବା ସହ ସେନା ପାଖରେ ରହିଥାଏ ଅଖଣ୍ଡ କ୍ଷମତା। ତେବେ ମାର୍ଶଲ ଲ ଲାଗୁ ହେଲେ ଦେଶରେ ଏକ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥାଏ। ସେନାର ନିୟମ କାନୁନ ଲାଗୁ ହୋଇଥାଏ। ନିୟମ ନ ମାନିଲେ ସେନା ଦଣ୍ଡ ଦେଇଥାଏ। ସେନା କୋର୍ଟରେ ସମସ୍ତ ବିଚାର ହୋଇଥାଏ।
ଟିଟିପି ଯେଭଳି ଭାବରେ ତାର ପୁନର୍ବାର ବନ୍ଧୁକ ଉଠେଇବା ଆରମ୍ଭ କରିଛି, କାରଣ ପାକିସ୍ତାନର ସମର୍ଥନରେ ଯେଭଳି ଭାବରେ ତାଲିବାନ ଦ୍ୱିତୀୟବାର ଆଫଗାନିସ୍ତାନରେ କ୍ଷମତା ଦଖଲ କରିଛି ଏବଂ ତାରି ବଳରେ ପାକିସ୍ତାନ ତାଲିବାନ ଯେଭଳି ଭାବରେ ନିଜର ପୁନର୍ବାର ସନ୍ତ୍ରାସବାଦର ଯୋଉ ପ୍ରକାର ଛାୟା ଖେଳେଇବାକୁ ଆରମ୍ଭ କରିଛି, ସେଥିପାଇଁ ପାକିସ୍ତାନ ଯଦିଓ ସମ୍ପୂର୍ଣ୍ଣ ଭାବରେ ନିଜେ ଦାୟୀ, କିନ୍ତୁ କଥା ହଉଛି ଗୋଟେ ପଟେ ସାମାଜିକ ବିଧ୍ୱଂସ, ଗୋଟେ ପ୍ରକାର ଆର୍ଥିକ ସଙ୍କଟ, ଦ୍ୱିତୀୟ ପ୍ରକାର ସନ୍ତ୍ରାସବାଦର ଆକ୍ରମଣ ଏବଂ ତା ସହିତ ଯଦି ରାଜନୈତିକ ଏକତା ଏବଂ ରାଜନୈତିକ ପରିପକ୍ୱତା ନ ଦେଖାଯାଏ ଏବଂ ଆର୍ମି ସେଠି ତାର ଗୋଟେ ପ୍ରକାର ୱାନ୍ ଅପମ୍ୟାନସିପ ବା ନିଜେ ଯୋଉ ପ୍ରକାର ଡମିନେସନ, ପାୱାର ଡମିନାନ୍ସ କରି ରଖି ଆସିଛି 1947 ମସିହା ପର ଠାରୁ, ସେ ସମୟରେ କେବଳ ଏଇଟା ଗୋଟିଏ କ୍ଷତି ହବ କି ପାକିସ୍ତାନ ବର୍ତ୍ତମାନ ଯାହା ଯୋଉ ଫେଲ୍ଡ ଷ୍ଟେଟ ବା ଗୋଟେ ବିଫଳ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ପରିଗଣିତ ହବ।
ପାକିସ୍ତାନର ଅସ୍ଥିର ରାଜନୀତି। ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ପାକିସ୍ତାନବାସୀ ଯଦିଓ ଜାଣିଥିଲେ, ତଥାପି ବି ସେମାନେ ରାଜନୈତିକ ସନ୍ତୁଳତା ରହିବା ନେଇ ମନକୁ ଆଶ୍ୱସ୍ତ କରିଥିଲେ। କିନ୍ତୁ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେବା ପରେ ପାକିସ୍ତାନର ଅବସ୍ଥା ଯଥାପୂର୍ବಂ ତଥା ପରମ। ଓଲଟା ପୂର୍ବ ଅପେକ୍ଷା ଦେଶର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଅସ୍ଥିର ରାଜନୀତି ଏବଂ ଦରଦାମ ବୃଦ୍ଧି ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ଅର୍ଥନୀତି କେମିତି ଉପରମୁହାଁ ହେବ, ସେ ନେଇ ଚିନ୍ତାରେ ପାକିସ୍ତାନ ସରକାର। ଏହାରି ଭିତରେ ଇମ୍ରାନ ଖାନଙ୍କ ଗିରଫ ଶାହବାଜ ସରକାରଙ୍କ ପାଇଁ ଏକ ବୁମେରାଂ ସାବ୍ୟସ୍ତ ହୋଇଛି। କାରଣ ଇମ୍ରାନଙ୍କୁ ଗିରଫ କରି ଶାହବାଜ ସରକାର ଏବଂ ସେନା ଯେଉଁ କାର୍ଡ ଖେଳିବାର ପ୍ରୟାସ କରିଛନ୍ତି, ହୁଏତ ତାହା ଭୁଲ ସାବ୍ୟସ୍ତ ହୋଇପାରେ। ପାକିସ୍ତାନ ସୁପ୍ରିମକୋର୍ଟ ଏବେ ଇମ୍ରାନଙ୍କ ସପକ୍ଷରେ ବାହାରିଛନ୍ତି। ଆଉ ଇମ୍ରାନ ଯଦି ଜେଲରୁ ବାହାରନ୍ତି, ତେବେ ତାଙ୍କ ସପକ୍ଷରେ ଜନସମର୍ଥନ ଆହୁରି ବିପୁଳ ହେବ।
फौज को पीछे हटना पड़ेगा।
और इनको इमरान खान की जो केसेस हैं उनके फैसले जल्दी करने पड़ेंगे और उन केसेस में है कुछ भी नहीं है, मतलब है कोई सब्सटेंस नहीं है। ये जो लोग हैं ये तो चुप नहीं बैठेंगे और ये तो फिर जो है प्रॉपर जिसको कहते हैं ना कॉम्बैट सिविल वॉर शुरू हो जाएगी पाकिस्तान में, जहां पिच बैटल्स होंगी और इसको ये लीबिया बन जाएगा, जैसे गद्दाफी के मरने के बाद लीबिया बना था ना, ये वैसे बन जाएगा पाकिस्तान।
ଦୀର୍ଘ 76 ବର୍ଷ ଭିତରେ ପାକିସ୍ତାନର ଜଣେ ବି ପ୍ରଧାନମନ୍ତ୍ରୀ ନିଜର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଏହାରି ଭିତରେ 33 ବର୍ଷ କେବଳ ସେନା ଶାସନ ଲାଗୁ ହେଉଛି। ଏବେ ପୁଣି ଥରେ ଇମ୍ରାନଙ୍କୁ ଗିରଫ କରାଇ ଦେଶର ଅରାଜକତା ସୃଷ୍ଟି କରି ମାର୍ଶଲ ଲ କିମ୍ବା ସେନା ଶାସନ ଲାଗୁ କରିବାକୁ ପ୍ରୟାସ କରୁଛି ପାକିସ୍ତାନ ସେନା, ଯାହା ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦେବ, କାରଣ ହିଂସା ଭିତରେ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଝାସ ଦେଇସାରିଛି। Bureau report, News 18 Odia.
ଏବେ ନେଇଯିବା ଗୋଟିଏ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇମ୍ରାନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର। ବ୍ରେକ୍ ପରେ ସ୍ୱାଗତ। ପାକିସ୍ତାନରେ ଇମ୍ରାନ ଖାନଙ୍କ ଗିରଫ ପରେ ଜୋରଦାର ହିଂସା। ଏହାରି ଭିତରେ ପାକିସ୍ତାନ ସେନା ବି ଆଗ୍ରେସିଭ ମୋଡ୍ରେ। ମେ 9 ତାରିଖରେ ଯାହା ଘଟିଲା ତାହା ପାକିସ୍ତାନ ଇତିହାସରେ ଏକ କଳା ଦିବସ ହୋଇ ରହିବ ବୋଲି ସେନା କହିଛି। ପାକିସ୍ତାନୀ ସେନା ଚେତାବନୀ ଦେଇ କହିଛି ଯେ ଜଣେ ବି ଦଙ୍ଗାକାରୀଙ୍କୁ ଛଡ଼ାଯିବ ନାହିଁ। ପଞ୍ଜାବ ସମେତ ଆହୁରି ଅନେକ ଅଞ୍ଚଳରେ ସେନା ମୁତୟନ ଅଛନ୍ତି। ଏଠାରେ ଯେକୌଣସି ମୁହୂର୍ତ୍ତରେ ମାର୍ଶଲ ଲ ଲାଗୁ ହୋଇପାରେ।
ଜଳୁଛି ପାକିସ୍ତାନ, ମରୁଛି ପାକିସ୍ତାନ, ମୃତ୍ୟୁ ଦେଖୁଛନ୍ତି ଇମ୍ରାନ। ପାକିସ୍ତାନରେ ଗୃହଯୁଦ୍ଧ, ଇମ୍ରାନଙ୍କୁ ହେବ କି ଫାଶୀ? ପାକିସ୍ତାନରେ ସାଂଘାତିକ ସ୍ଥିତି। ହ୍ୱିଲ୍ ଚେୟାରରେ ବସି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଖୁଛନ୍ତି ମୃତ୍ୟୁର ତାମସା। 71 ବର୍ଷୀୟ ଇମ୍ରାନଙ୍କୁ ପାକିସ୍ତାନର ପାରାମିଲିଟାରୀ ଫୋର୍ସ ଏମିତି ଭାବେ ଘେରି ରଖିଛି ଯେ ଦୁର୍ନୀତି ଅଭିଯୋଗରେ ଗିରଫ ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ସେନାର ଜେନେରାଲଙ୍କ ସମେତ ବର୍ତ୍ତମାନର ସରକାରଙ୍କ ବିରୋଧରେ ଆଣିଛନ୍ତି ବଡ଼ ଅଭିଯୋଗ। ତାଙ୍କୁ ହତ୍ୟା କରିବାର ପ୍ରୟାସ କରାଯାଉଥିବା ଇମ୍ରାନ ଅଭିଯୋଗ ଆଣିଛନ୍ତି। ପାରାମିଲିଟାରୀ ଫୋର୍ସର ଗିରଫଦାରୀ ପରେ ଲାଗୁଛି ଯେ ସତେ ଯେମିତି ଇମ୍ରାନ ଖାନ କୌଣସି ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଅଛନ୍ତି। ଇମ୍ରାନଙ୍କ ହାବଭାବ ଦେଖି ଏଭଳି କିଛି ଅନୁମାନ କରାଯାଉଛି। ସେହିପରି ପାକିସ୍ତାନ ସେନା ଏବେ ଇମ୍ରାନଙ୍କୁ ଆତଙ୍କବାଦୀ ପ୍ରମାଣିତ କରିବା ନେଇ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଇମ୍ରାନଙ୍କ ଗିରଫ ପରେ ତାଙ୍କ ଦଳ ତେହରିକ ଇନସାଫ ପାକିସ୍ତାନ ସେନା ଉପରେ ବର୍ଷୁଛି। ପାକିସ୍ତାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏପରିକି ସେଠାରେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳିଛି। କହିବାକୁ ଗଲେ ଇମ୍ରାନଙ୍କ ଗିରଫ ପରେ ଏବେ ପାକିସ୍ତାନ ଚାରି ଖଣ୍ଡରେ ଭାଙ୍ଗି ଯାଇଛି। ଏଭଳି ପରିସ୍ଥିତିରେ ଇମ୍ରାନଙ୍କ ସମର୍ଥକ ପାକିସ୍ତାନ ସରକାର ଓ ସେନା ବିରୋଧରେ ବିଭିନ୍ନ ଅଭିଯୋଗ ଆଣୁଛନ୍ତି। ଆସନ୍ତୁ ନଜର ପକାଇବା ପାକିସ୍ତାନରେ ଇମ୍ରାନ ଖାନଙ୍କୁ ନେଇ କେଉଁ ପ୍ରକାର ଚର୍ଚ୍ଚା ହେଉଛି। ପ୍ରଥମ ଭୟ ଇମ୍ରାନଙ୍କୁ ଫାଶୀ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫର ସମର୍ଥକଙ୍କୁ ଭୟ ଅଛି ଯେ ସେନା ଓ ସରକାର ମିଳିତ ଭାବେ ଇମ୍ରାନ ଖାନଙ୍କୁ ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କ ଭଳି ଫାଶୀରେ ଝୁଲାଇ ପାରନ୍ତି। ଏପରିକି ପାକିସ୍ତାନ ତେହରିକ ଇନସାଫ ଦଳକୁ ଆତଙ୍କବାଦ ଦଳ ଭାବେ ଘୋଷିତ କରାଯାଇପାରେ, କାରଣ ପାକିସ୍ତାନ ସେନାକୁ ଇମ୍ରାନଙ୍କ ଦଳ ଯେଉଁଭଳି ଟାର୍ଗେଟ କରୁଛି, ସେଥିରୁ ଏଭଳି କିଛି ଆଶଙ୍କା କରାଯାଉଛି। ସେପଟେ ପାକିସ୍ତାନ ସେନା ହିଂସା ପାଇଁ ଇମ୍ରାନଙ୍କୁ ଦାୟୀ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛି। ଏଭଳି ଦୋଷୀ ସାବ୍ୟସ୍ତ କରିପାରିଲେ ଇମ୍ରାନଙ୍କୁ ଫାଶୀରେ ଝୁଲାଇ ପାରିବ ପାକିସ୍ତାନ ସରକାର ଓ ସେନା। ଏଭଳି ଯଦି ହୁଏ, ତେବେ 44 ବର୍ଷ ପରେ ପାକିସ୍ତାନରେ ପୁଣି ଥରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଫାଶୀ ହେବ, ଆଉ ଏହାର ଶିକାର ହୋଇପାରନ୍ତି ଇମ୍ରାନ ଖାନ। ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କୁ 1979 ମସିହା ଏପ୍ରିଲ 4 ତାରିଖରେ ଫାଶୀ ଦିଆଯାଇଥିଲା।
नहीं है मौत का। हम इमरान खान को रिहा करके ही रहेंगे। सारे पाकिस्तान को हम बंद करेंगे। ये तो सिर्फ पेशावर ये नहीं, सारे पाकिस्तान को हम बंद करेंगे।
हम एक मैसेज देते हैं कि सब जो है ना निकले, अपने घरों से निकले और GHQ की तरफ रुख करें। अब वक्त आए हैं, हमने उठना है, हमने जो है ना घरों में नहीं बैठना है।
ପାକିସ୍ତାନରେ ଯେଉଁଭଳି ହିଂସା ହେଉଛି, ତାହା ବାସ୍ତବରେ ଚିନ୍ତାକର ବିଷୟ। ଇମ୍ରାନ ସମର୍ଥକ ପାକିସ୍ତାନ ସେନା ଉପରେ ଆକ୍ରମଣ କରିଛନ୍ତି। ଦେଖନ୍ତୁ ଇମ୍ରାନଙ୍କ ସମର୍ଥକ କେଉଁ କେଉଁ ସ୍ଥାନରେ ଫାୟାରିଂ କରିଛନ୍ତି ଏବଂ ନିଆଁ ଜାଳିଛନ୍ତି। ଇମ୍ରାନଙ୍କ ପାର୍ଟି PTI ସମର୍ଥକ ରାୱଲପିଣ୍ଡି ସ୍ଥିତ ସୈନ୍ୟ ମୁଖ୍ୟାଳୟ ଉପରେ ଆକ୍ରମଣ କରିଛନ୍ତି। ଫଳରେ ପାକିସ୍ତାନ ସେନାର 5ରୁ ଅଧିକ ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ଏହା ବ୍ୟତୀତ ଲାହୋରରେ କୋର କମାଣ୍ଡର ବାସଭବନ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି ଇମ୍ରାନଙ୍କ ସମର୍ଥକ। ସେଠାରେ ସେମାନେ ଭଙ୍ଗାରୁଜା କରିଛନ୍ତି। ସେହିପରି ସାଦମାନ ପୋଲିସ ଷ୍ଟେସନ ଉପରକୁ ମଧ୍ୟ ଆକ୍ରମଣ କରିଛନ୍ତି PTI ଲୋକ। ମିଡିଆ ରିପୋର୍ଟ ଅନୁସାରେ ବିକ୍ଷୋଭକାରୀମାନେ ଟ୍ରକରେ ଭର୍ତ୍ତି ହୋଇ ଆସିଥିଲେ ଏବଂ ପୋଲିସ ଷ୍ଟେସନ ଉପରକୁ ଆକ୍ରମଣ କରିଥିଲେ। ଅନ୍ୟପଟେ ପେଶାୱାରରେ ମଧ୍ୟ ଭୟଙ୍କର ହିଂସା ହୋଇଛି। ଏଠାରେ AK-47 ଧରି ପାକିସ୍ତାନ ସୁରକ୍ଷାକର୍ମୀ ଓ ଇମ୍ରାନଙ୍କ ସମର୍ଥକଙ୍କ ମଧ୍ୟରେ ଜବରଦସ୍ତ ଟକ୍କର ହୋଇଛି। ଏପରିକି ଗୁଳିମାଡ଼ ମଧ୍ୟ କରାଯାଇଛି। ପାକିସ୍ତାନ ରିପୋର୍ଟରେ ଦାବି କରାଯାଇଛି ଯେ ପେଶାୱାରରେ 14ରୁ ଅଧିକ ଲୋକ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ସମଗ୍ର ପାକିସ୍ତାନରେ 48ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇସଲାମାବାଦ, କରାଚି, ଗୁଜରାନୱାଲା, ଫୈସଲାବାଦ, ମୁଲତାନ, ପେଶାୱାର ଏବଂ ମର୍ଦାନ ଭଳି ପାକିସ୍ତାନୀ ସହରରେ ଲଗାତାର ହିଂସା ଜାରି ରହିଛି। ଇସଲାମାବାଦ, ପେଶାୱାର ଏବଂ ଲାହୋରରେ 144 ଧାରା ଲାଗୁ କରାଯାଇଛି। ଅନ୍ୟପଟେ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ସେନା ମୁତୟନ କରାଯାଇଛି।
ପଞ୍ଜାବରେ ଆର୍ଟିକଲ 345 ଲାଗୁ କରାଯାଇଛି। ଏଠାରେ ମାର୍ଶାଲ ଲ ଲଗାଇବା ନେଇ ମଧ୍ୟ ସୂଚନା ମିଳିଛି। ପାକିସ୍ତାନରେ ବର୍ତ୍ତମାନ ସ୍ଥିତି ଗୃହଯୁଦ୍ଧ ଭଳି ହୋଇଛି। ପାକିସ୍ତାନର କେତେକ ମିଡିଆ ଚ୍ୟାନେଲର ଦାବି ଯେ ହିଂସାରେ 35ରୁ ଅଧିକ ଇମ୍ରାନ ସମର୍ଥକଙ୍କ ମୃତ୍ୟୁ ହୋଇଛି। ଅବଶ୍ୟ ଏହି ଦାବିକୁ ପାକିସ୍ତାନ ସରକାର ମିଛ ବୋଲି କହୁଛନ୍ତି। ଏକ ଦୁର୍ନୀତି ମାମଲାର ଶୁଣାଣି ପାଇଁ ଇମ୍ରାନ ଖାନ କୋର୍ଟରେ ହାଜର ହେବାକୁ ଯାଉଥିଲେ। ସେହି ସମୟରେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଗିରଫ କରିଥିଲା। ଇମ୍ରାନଙ୍କ କଲର ଧରି ଘୋଷାଡ଼ି ନେଇଥିଲେ ଏବଂ କଏଦୀ ଗାଡ଼ିରେ ବସାଇଥିଲେ ରେଞ୍ଜର୍ସ। ସେପଟେ ଇମ୍ରାନଙ୍କ ଦଳ ଏହାକୁ ବେଆଇନ କହିବା ସହିତ ଇମ୍ରାନଙ୍କ ବିରୁଦ୍ଧରେ ଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ଅନ୍ୟପଟେ ହତ୍ୟା କରିବାର ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ଇମ୍ରାନ ଖାନ। ତାଙ୍କୁ ଏଭଳି ଇଞ୍ଜେକ୍ସନ ଦିଆଯାଉଛି ଯାହାଫଳରେ ତାଙ୍କର ମୃତ୍ୟୁ ବି ହୋଇପାରେ। ଦ୍ୱିତୀୟ ଭୟ ଇମ୍ରାନଙ୍କୁ ବିଷ ଇଞ୍ଜେକ୍ସନ। କୋର୍ଟରେ ଶୁଣାଣି ସମୟରେ ଇମ୍ରାନ ଖାନ କହିଥିଲେ ଯେ ତାଙ୍କୁ ଭୟ ଲାଗୁଛି ଯେ ତାଙ୍କର ହତ୍ୟା କରାଯିବ, ସେଥିପାଇଁ ତାଙ୍କୁ ଧୀରେ ଧୀରେ ମାରିବାକୁ ବିଷ ଇଞ୍ଜେକ୍ସନ ଦିଆଯାଉଛି। ଏପରିକି ତାଙ୍କୁ ହେଫାଜତରେ ରଖି 24 ଘଣ୍ଟା ପର୍ଯ୍ୟନ୍ତ ୱାସରୁମ୍ ବ୍ୟବହାର କରିବାକୁ ଦିଆଯାଇନଥିଲା। ତେବେ ଇମ୍ରାନଙ୍କ ଗିରଫ ପରେ ସମଗ୍ର ପାକିସ୍ତାନରେ ଦେଖାଯାଇଛି ହିଂସା। ପିଟିଆଇ ସମର୍ଥକ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ବାସଭବନ ସମ୍ମୁଖରେ ମଧ୍ୟ ହଙ୍ଗାମା କରିଛନ୍ତି। ତୃତୀୟ ଭୟ ଇମ୍ରାନଙ୍କ ହତ୍ୟା। ଇମ୍ରାନ ତାଙ୍କ ସମର୍ଥକ ଆଶଙ୍କା କରୁଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଭଳି ମଧ୍ୟ ହତ୍ୟା କରାଯାଇପାରେ। 16 ବର୍ଷ ପୂର୍ବେ 2007 ମସିହାରେ ରାୱଲପିଣ୍ଡିରେ ବେନଜିର ଭୁଟ୍ଟୋଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଠିକ୍ ସେହିପରି ଇମ୍ରାନ ଖାନଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇପାରେ। ଅନ୍ୟପଟେ ଇମ୍ରାନଙ୍କୁ ହତ୍ୟା କରାଯାଇପାରେ ବୋଲି କହିଛନ୍ତି ଆଫଗାନିସ୍ତାନରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ଜଲମାଇ ଖାଲିଲଜାଦ। ଇମ୍ରାନ ଖାନଙ୍କ ଗିରଫଦାରୀକୁ ନିନ୍ଦା କରିବା ସହିତ ସେ ଗିରଫଦାରୀ ହଟାଇବାକୁ ଦାବି କରିଛନ୍ତି। ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଇମ୍ରାନ ଖାନଙ୍କୁ ହେଫାଜତରେ ରଖାଯିବା ସମୟରେ ହତ୍ୟା କରାଯାଇପାରେ। ଏନେଇ ବୁଧବାର କୋର୍ଟରେ ବିଚାରପତିଙ୍କ ନିକଟରେ ଏଭଳି ଚିନ୍ତା ପ୍ରକଟ କରିଛନ୍ତି। ଚତୁର୍ଥ ଭୟ ଇମ୍ରାନଙ୍କୁ ଦେଶରୁ ତଡ଼ି ଦିଆଯିବ। ନୱାଜ ଶରୀଫଙ୍କ ଭଳି ଇମ୍ରାନ ଖାନଙ୍କୁ ଦେଶରୁ ତଡ଼ି ଦିଆଯିବାର ଭୟ ମଧ୍ୟ ରହିଛି। ପରଭେଜ ମୁଶାରଫ ସରକାର ସମୟରେ ନୱାଜ ଶରୀଫଙ୍କୁ 10 ବର୍ଷ ପାଇଁ ପାକିସ୍ତାନରୁ ନିର୍ବାସିତ କରାଯାଇଥିଲା। ଯେବେ ସେ ପାକିସ୍ତାନ ଫେରିଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ପୁଣି ଥରେ ତାଙ୍କୁ ସାଉଦି ଆରବ ପଠାଇ ଦିଆଯାଇଥିଲା। ସେଭଳି ଭୟ ଏବେ ଇମ୍ରାନଙ୍କ କ୍ଷେତ୍ରରେ ଦେଖାଦେଇପାରେ। ଅନ୍ୟପଟେ ପାକିସ୍ତାନର କେତେକ ବିଶେଷଜ୍ଞଙ୍କ କହିବା କଥା, ପାକିସ୍ତାନ ପାଇଁ ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନ ସେନା ପାଖରେ ମାର୍ଶାଲ ଲ ଠାରୁ ପିଟିଆଇକୁ ବୟାନ କରିବା ପର୍ଯ୍ୟନ୍ତ ସବୁ ପ୍ରକାର ବିକଳ୍ପ ରହିଛି। କେତେକ ତଥ୍ୟ ମୁତାବିକ ଏମିତି ବି ହୋଇପାରେ ଯେ ପାକିସ୍ତାନରେ ଇମ୍ରାନ ଖାନଙ୍କ ଦଳକୁ ଆତଙ୍କବାଦୀ ପାର୍ଟି ଭାବେ ଘୋଷଣା କରାଯାଇପାରେ। ତେବେ ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଦେଖିବାକୁ ମିଳିଛି ଭୟଙ୍କର ହିଂସା। ସେଠାରେ 130 ପୋଲିସ କର୍ମୀ ଆହତ ହୋଇଛନ୍ତି। ସେହିପରି 25ରୁ ଅଧିକ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦିଆଯାଇଛି। 14ଟି ସରକାରୀ ବାସଭବନରେ ମଧ୍ୟ ନିଆଁ ଲଗାଯାଇଛି। କଣ ହେବ ଇମ୍ରାନଙ୍କ ଭବିଷ୍ୟତ? ସତରେ କଣ ତାଙ୍କୁ ହତ୍ୟା କରାଯିବ? ପାକିସ୍ତାନର ବର୍ତ୍ତମାନ ସ୍ଥିତି ଦେଖି ଏମିତି କିଛି ପ୍ରଶ୍ନ ଏବେ ବିଚଳିତ କରୁଛି। Bureau report, News 18 Odia.
ରାଜନୈତିକ ଅସ୍ଥିରତା ଓ ଅର୍ଥନୈତିକ ସଙ୍କଟ ଭିତରେ ଜୁଝି ହେଉଥିବା ପାକିସ୍ତାନର ଭବିଷ୍ୟତ ଅନ୍ଧାର। ଗୋଟିଏ ଦେଶର ବର୍ବାଦୀ ଦେଖିବାକୁ ଯାଉଛି ସାରା ବିଶ୍ୱ। କିଏ ଉଦ୍ଧାର କରିବ ଏହି ଦେଶକୁ? ବର୍ତ୍ତମାନ ସ୍ଥିତିରେ ତାହା ହେଉଛି ବଡ଼ ପ୍ରଶ୍ନ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।